ଓଡ଼ିଆ ସ୍ୱାସ୍ଥ୍ୟ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ହୋମ୍ ରେମେଡ଼ି ଆଣିଛି, ଯାହାକୁ ଲଗେଇଲେ ଆପଣଙ୍କର ମୁଣ୍ଡରେ ବା ଚୁଟିରେ ଥିବା ରୁପି ଗୁଡ଼ିକ ଶୀଘ୍ର ଚାଲିଯିବେ ବା ଜଲ୍ଦି ଭଲ ହୋଇଯିବ। ଥରକରେ ବି ବହୁତ ଦେଖେ ବହୁତ ଭଲ ରେଜଲ୍ଟ ମିଳିବ। ଅନେକ ସମୟରେ ଦେଖିଥିବେ, ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଯେଉଁମାନଙ୍କର ପେଟରେ ବେଶୀ ଗ୍ୟାସ୍ ରହୁଥିବ, ସେମାନଙ୍କର ପ୍ରବଳ ମାନେ ରୁପି ହୋଇଥାଏ। ରୁପି ହେବା କାରଣରୁ ଚୁଟି ମଧ୍ୟ ବହୁତ ଝଡ଼ିଥାଏ। ଆଉ ରୁପି ହେଲେ ବହୁତ ସମୟରେ କୁଣ୍ଡେଇ ମଧ୍ୟ ହେଇଥାଏ, ଯେଉଁଟା ଇରିଟେଟ୍ ଲାଗିଥାଏ ଆମମାନଙ୍କୁ, ବହୁତ ଇରିଟେଟ୍ ଲୋକମାନଙ୍କୁ କରିଦେଇଥାଏ। ଆଉ ରୁପି ହେଲେ ଘା ମଧ୍ୟ ହେଇଯାଏ। ଆଉ ଅନେକ ସମୟରେ ଦେଖିବେ, ବହୁତ ଲୋକଙ୍କର ଏଇସବୁ ସମସ୍ୟା ବହୁତ ଦେଖା ଦେଇଥାଏ। ଏହି ସମସ୍ୟା ଯଦି ବେଶୀ ସମୟ ଲାଗି ରହେ ବା ଡ୍ୟାଣ୍ଡ୍ରଫ୍ ଯଦି ମୂଳରୁ ନଯାଏ, ତାହେଲେ ଚୁଟି ଗୁଡ଼ିକ ସବୁ ଝଡ଼ିଯିବ ଆମର ଆଉ ପାଚି ମଧ୍ୟ ଯାଇଥାଏ। ସେଥିପାଇଁ ଏଇ ହୋମ୍ ରେମେଡ଼ିକୁ ଆଣିଛି, ଯେଉଁଟାକି ଲଗେଇଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ସେଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆପଣ କେମିତି ୟାକୁ ଲଗେଇବେ ଆଉ କ'ଣ କ'ଣ ମିଶେଇକି ଏଇ ଯେଉଁ ଆମର ହୋମ୍ ରେମେଡ଼ିଟା ତିଆରି ହେଇଛି, ସେଇଟା ବି ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା, ଏଇ ହୋମ୍ ରେମେଡ଼ିକୁ ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଦରକାର। ପ୍ରଥମେ ମୁଁ ଏଥିରେ 3 ଚାମଚ ଦହି ନେବି। ଦହି ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହାକୁ ଆମର ରୁପିକୁ ଭଲ କରିବାରେ ବା ବାହାର କରିବାରେ ସାହାଯ୍ୟ କରିଥାଏ। ମୁଁ ସେଥିପାଇଁ 3 ଚାମଚ ଦହି ନେଉଛି ଫାଷ୍ଟ। ଦେଖନ୍ତୁ, ଆପଣ ଘରେ ବନା ହେଇଥିବା ଦହି ବି ନେଇପାରିବେ, ନହେଲେ କିଣା ହୋଇଥିବା ଯେଉଁ ପ୍ୟାକେଟ୍ ଦହି, ମୁଁ ଏଠି ପ୍ୟାକେଟ୍ ଦହି ୟୁଜ୍ କରିଛି, ଆପଣ ମଧ୍ୟ ପ୍ୟାକେଟ୍ ଦହି ମଧ୍ୟ ୟୁଜ୍ କରିପାରିବେ। ମୁଁ ଫାଷ୍ଟ 3 ଚାମଚ ଦହି ନେବି। ତାପରେ ଦେଖନ୍ତୁ ମୁଁ କ'ଣ ନେଉଛି। ଫାଷ୍ଟ ଆକୁ ଟିକେ ଘାଣ୍ଟି ଦେବା ଭଲକିରି ଦହିଟାକୁ। ଯେହେତୁ ମୁଁ କିଣା ଦହି ନେଇଛି, ତ ସେଥିପାଇଁ ଟିକେ ବହଳିଆ ଅଛି, ଆକୁ ଟିକେ ଘାଣ୍ଟି ଦେବେ ଫାଷ୍ଟ। ଯଦି ଆପଣ କିଣା ଦହି ନେଉଛନ୍ତି, ତାହେଲେ ଏଇଟାକୁ ଟିକେ ଭଲସେ ଘାଣ୍ଟି ଦେବେ, ଯାହାଦ୍ୱାରା କି ଏଇଟା ମେଲ୍ଟ ହେଇଯିବ ଟିକେ। ତାପରେ ମୁଁ ନେବି ଏଠି ଆମର ନଡ଼ିଆ ତେଲ। ଆମର ଯେକୌଣସି ନଡ଼ିଆ ତେଲ ନେଇପାରିବେ। ମୁଁ ଏଠି ନଡ଼ିଆ ତେଲ 1 ଚାମଚ ନେବି ୟା ଦେହରେ ମିକ୍ସ କରିବା ପାଇଁ। 1 ଚାମଚ ନଡ଼ିଆ ତେଲ, ନଡ଼ିଆ ତେଲ 1 ଚାମଚ ନେବେ, ତାକୁ ବି ଭଲ ଭାବରେ ମିକ୍ସ କରିବେ। 1 ଚାମଚ ଏଠି ମୁଁ ନଡ଼ିଆ ତେଲ ନେଲି। ଏଇଟାକୁ ବି ଭଲସେ ଆପଣ ମିକ୍ସ କରିବେ। ଭଲସେ ୟାକୁ ମିକ୍ସ କଲା ପରେ ଆପଣ ନେବେ ତାପରେ ଲେମ୍ବୁ। ଏଠି ମୁଁ ନେଇଛି ଗୋଟେ କଟା ଲେମ୍ବୁ ନେଇଛି। ଆପଣ ଲେମ୍ବୁ ନେବେ 2 ଚାମଚ। ଲେମ୍ବୁ ନେବେ ଏଠି 2 ଚାମଚ। 2 ଚାମଚ ମୁଁ ଲେମ୍ବୁ ନେଉଛି। ଆକୁ ବି ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଚିପୁଡ଼ି ନେଉଛି ଆକୁ। ଏମିତି 2 ଚାମଚ ହେବ ଲେମ୍ବୁଟା, 2 ଚାମଚ ହିଁ ଦରକାର। 2 ଚାମଚ ଲେମ୍ବୁ ନେବା। ଲେମ୍ବୁ ଆଣ୍ଟି ଡ୍ୟାଣ୍ଡ୍ରଫ୍ ବହୁତ ଗୁଣ ରହିଛି, ଏଥିପାଇଁ ଡ୍ୟାଣ୍ଡ୍ରଫ୍କୁ ଭଲ କରିବାରେ ସାହାଯ୍ୟ କରିଥାଏ। ମୂଳରୁ ବି ଯଦି ରୁପି ସହ ଯାହାର କୁଣ୍ଡେଇ ହେଉଥିବ, ମୁଣ୍ଡ ଘା ବି ହେଇଥିବ, ସେଗୁଡ଼ିକୁ ସବୁ ଭଲ କରିବାରେ ସାହାଯ୍ୟ କରିଥାଏ ଲେମ୍ବୁ। ତ ଲେମ୍ବୁ ଆମେ ନେବା ଏଠି 2 ଚାମଚ, ହେଲା କି? 2 ଚାମଚ ନେଲା ପରେ ଏଇଟା ଗୋଟେ ଘାଣ୍ଟି ଦେବା ଭଲସେ, ଯାହାଦ୍ୱାରା କି ଏଇଟା ଭଲସେ ମିକ୍ସ ହେଇଯିବ। ମିକ୍ସ ହେଲା ପରେ ଆମେ ଏବେ ନେବା କର୍ପୂର। ଏଇଟା ହେଲା ଦେଖନ୍ତୁ କର୍ପୂର। କର୍ପୂରରୁ ଆପଣ ଗୋଟେ ନେବେ, କର୍ପୂରରୁ ଗୋଟେ ଖଣ୍ଡ କର୍ପୂର ନେବେ। ତାକୁ ଭଲସେ କ'ଣ କରିବେ ନା, ଏଟାକୁ ଭଲସେ ଗୁଣ୍ଡ କରି ମିଶାଇବାକୁ ପଡ଼ିବ, କାରଣ ଯେହେତୁ କର୍ପୂରଟା ବହୁତ ଟାଣ ଅଛି, ହାର୍ଡ଼ ଅଛି, ଏବେ ଏଇଟାକୁ ଗୁଣ୍ଡ କରିବାକୁ ପଡ଼ିବ। ତ ଗୁଣ୍ଡ କରିନେବେ ଆଗ। ଭଲସେ ଗୁଣ୍ଡ କଲା ପରେ ଆକୁ ମିକ୍ସ କରିବେ, ହାତରେ ମିକ୍ସ କରିଦିଅନ୍ତୁ। ତାପରେ ଏଥିରେ ଗୋଳେଇ ଦେବେ। ତାପରେ ଆଉ ଗୋଟାଏ ଜିନିଷ ରହିଲା, ସେଇଟାକୁ ଆପଣ ଯେକୌଣସି ଆୟୁର୍ବେଦିକ ଷ୍ଟୋରରୁ କିଣିପାରିବେ। ସେଇଟା ହେଲା ଆପଣଙ୍କର ଟଙ୍କନ ଭସ୍ମ, ଯାହାକୁ କୁହନ୍ତି ଟଙ୍କନ ଭସ୍ମ। ଏଇଟା ହେଲା ମାତ୍ର 5 ଟଙ୍କା। ଯେକୌଣସି ଆୟୁର୍ବେଦିକ ଷ୍ଟୋରରୁ ଆପଣ କିଣିପାରିବେ। ଏଇଟା ହେଲା ବହୁତ ଭଲ ଗୋଟେ ମେଡ଼ିସିନ କହିପାରିବେ ଡ୍ୟାଣ୍ଡ୍ରଫ୍ ପାଇଁ, ଟଙ୍କନ ଭସ୍ମ। ଆକୁ ନେବା ଆମେ ଅଧ ଚାମଚ। ଅଧ ଚାମଚ ଆମେ ନେବା ଟଙ୍କନ ଭସ୍ମ। ମୋର ବୋଧେ ସରିଯାଇଛି। ମୁଁ ବି ଆକୁ ବହୁତ ଥର ଟ୍ରାଏ କରିଛି, ଲଗେଇଛି, ତ ସେଇଥିପାଇଁ ସରିଯାଇଛି। ଅଧା ଚାମଚ ଆମେ ନେବା ଟଙ୍କନ ଭସ୍ମ। ବହୁତ ଥର ମୁଁ ଟ୍ରାଏ କରିଛି, ବହୁତ ଭଲ ରେଜଲ୍ଟ ବି ମୋତେ ମିଳିଛି। ଡ୍ୟାଣ୍ଡ୍ରଫ୍ ବହୁତ କମିଯାଇଛି ମୋର। ଆଗରୁ ବହୁତ ଡ୍ୟାଣ୍ଡ୍ରଫ୍ ହେଉଥିଲା। ଯେଉଁମାନଙ୍କର ଡ୍ୟାଣ୍ଡ୍ରଫ୍ ବି ହୁଏ, ବହୁତ ଚୁଟି ବି ଝଡ଼େ, ତ ଟଙ୍କନ ଭସ୍ମ ନେବେ ଏଠି ଅଧା ଚାମଚ। ଅଧା ଚାମଚ ନେବେ ଟଙ୍କନ ଭସ୍ମ। ମୋ ପାଖେ ଯେତିକି ଅଛି, ମୁଁ ସେତିକି ୟୁଜ୍ କରିଦେଉଛି, ମୁଁ ସରିଯାଇଛି ମୋର। ତ ଅଧା ଚାମଚ ନେବେ ଟଙ୍କନ ଭସ୍ମ। ଏହାକୁ ପୁରାପୁରି ଭଲସେ ଭାବରେ ମିକ୍ସ କରିବେ। ଆଗ ମିକ୍ସ କଲା ପରେ ହିଁ ୟୁଜ୍ କରିବେ। ଭଲସେ ମିକ୍ସ କରିକି ଆପଣ ଚୁଟିରେ ୟାକୁ ଧୀରେ ଧୀରେ ମାଲିସ କରିକି ଲଗେଇବେ। ଧୀରେ ଧୀରେ ମାଲିସ କରିକି ଲଗେଇଲା ପରେ ଆପଣ 40 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ସେମିତି ଛାଡ଼ିଦେବେ। ଚୁଟିକୁ ସେମିତି ଭଲ ଭାବରେ ଛାଡ଼ିଦେବେ। ଛାଡ଼ିଦେଲା ପରେ ଆପଣ ଯେକୌଣସି ଭଲ କମ୍ପାନୀର ଆପଣ ସାମ୍ପୁକୁ ୟୁଜ୍ କରିପାରିବେ। ୟୁଜ୍ କରିକି ଆପଣ ଧୋଇପାରିବେ। ସପ୍ତାହକୁ ଆପଣ ଦୁଇରୁ ଦୁଇଥର ହିଁ ୟୁଜ୍ କରନ୍ତୁ। 3 ଦିନରେ ଥରେ ଆପଣ ଏହାକୁ ଲଗେଇ ପାରିବେ। ଦେଖିବେ, ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ବହୁତ ଭଲ ହେଇଯିବ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।